ରଶ୍ମିପ୍ରଭା ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଏବଂ ଶିକ୍ଷାଜ୍ୟୋତି ପକ୍ଷରୁ ସାରସ୍ୱତ କାର୍ଯ୍ୟକ୍ରମ। ରେକର୍ଡ ସଂଖ୍ୟକ 11ଟି ପୁସ୍ତକ ଏବଂ ପତ୍ରିକା ଲୋକାର୍ପଣ। ଶିଶୁମାନଙ୍କର ସମ୍ବେଦନଶୀଳତା ଏବଂ ମାନସିକ ତଥା ଶୈକ୍ଷିକ ବିକାଶ ଦିଗରେ ଶିଶୁ ସାହିତ୍ୟିକମାନେ ଧ୍ୟାନ ଦେବା ଆବଶ୍ୟକ। ରାଉରକେଲା ସହରର ସେକ୍ଟର 7 ସ୍ଥିତ ଇସ୍ପାତ ସାହିତ୍ୟ ସଂସଦ ପରିସରରେ ରଶ୍ମିପ୍ରଭା ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଏବଂ ଶିକ୍ଷାଜ୍ୟୋତି ପକ୍ଷରୁ ସାରସ୍ୱତ କାର୍ଯ୍ୟକ୍ରମ, ସମ୍ବର୍ଦ୍ଧନା ସଭା ଏବଂ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦର ସାଧାରଣ ସମ୍ପାଦକ ତଥା ସମାଜସେବୀ ଶଶଧର ପଣ୍ଡାଙ୍କ ପୌରୋହିତ୍ୟରେ ହୋଇଥିବା ଏହି କାର୍ଯ୍ୟକ୍ରମର ସଂଯୋଜନା ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ କବୟିତ୍ରୀ ସସ୍ମିତା ମହାପାତ୍ର। ଆଲୋଚ୍ୟ ବିଷୟ ସାମ୍ପ୍ରତିକ ସମାଜରେ ଶିଶୁ ସାହିତ୍ୟର ଭୂମିକା। ଆଲୋଚନାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ସୁନାମଣି ରାଉତ ଯୋଗଦେଇ ଓଡ଼ିଆ ସାହିତ୍ୟର ଶିଶୁ ସାହିତ୍ୟ ଲେଖାର କ୍ରମ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ଅନେକ ବର୍ଷ ପୂର୍ବେ ଓଡ଼ିଆ ଶିଶୁ ସାହିତ୍ୟରେ ଲେଖାଯାଉଥିବା ଶିଶୁମାନଙ୍କର ସମ୍ବେଦନଶୀଳତା ଏବଂ ମାନସିକ ତଥା ଶୈକ୍ଷିକ ବିକାଶ ଦିଗରେ ହୋଇଥିବା ଲେଖା ଭଳି ସାମ୍ପ୍ରତିକ ସମୟର ଲେଖା ହେବା ନିମନ୍ତେ ଡକ୍ଟର ରାଉତ ଆହ୍ୱାନ ଦେଇଥିଲେ। ସଭାରେ ପୌରୋହିତ କରୁଥିବା ଶ୍ରୀ ପଣ୍ଡା ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ପକ୍ଷରୁ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମର ସୂଚନା ଦେବା ସହ ଏହି କାର୍ଯ୍ୟକ୍ରମ ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ରଶ୍ମିପ୍ରଭା ପତ୍ରିକାର ସମ୍ପାଦକ ମନୋଜ ନନ୍ଦ ସମ୍ପାଦକୀୟ ବିବରଣୀ ଦେଇଥିଲେ। ଶିକ୍ଷାଜ୍ୟୋତିର ସମ୍ପାଦକ ତଥା ଶିକ୍ଷାବିତ୍ ରାଧାକାନ୍ତ ମହାରଣା ଶିକ୍ଷାଜ୍ୟୋତି ପତ୍ରିକା ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ମାନିତ ବକ୍ତା ଭାବେ ବିଶିଷ୍ଟ କବି ତଥା ଶିକ୍ଷାବିତ୍ ଡକ୍ଟର ଅଶ୍ୱିନ କୁମାର ରାୟ ଯୋଗଦେଇ ଓଡ଼ିଶାରେ ଶିଶୁ ସାହିତ୍ୟ ଏବଂ ଶିଶୁ ସାହିତ୍ୟ ପତ୍ରିକାର କ୍ରମବିକାଶରେ ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ରାଉରକେଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୀମା ଫାତିମା ଏକା ଏବଂ କଟକରୁ ଆସିଥିବା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ଅଧୀକ୍ଷକ କେଶବ ଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟତମ ସମ୍ମାନିତ ଅତିଥି ତଥା ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ଯୋଗଦେଇ ବେଦ ଏବଂ ଉପନିଷଦରୁ ବିଭିନ୍ନ ଉଦାହରଣ ଦେଇ ଶିଶୁ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଇସ୍ପାତ ସାହିତ୍ୟ ସଂସଦର ସଭାପତି ବୈଜେନ୍ଦ୍ର ଦାସ କାର୍ଯ୍ୟକ୍ରମ ଆୟୋଜକମାନଙ୍କୁ ପ୍ରଶଂସା କରିବା ସହ ଏଭଳି ସାହିତ୍ୟ ଏବଂ ସାରସ୍ୱତ କାର୍ଯ୍ୟକ୍ରମ ଆୟୋଜନରେ ଇସ୍ପାତ ସାହିତ୍ୟ ସଂସଦ ସର୍ବଦା ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ରେକର୍ଡ ସଂଖ୍ୟକ 10ଟି ବିଭିନ୍ନ ପ୍ରକାରର ପୁସ୍ତକ ମନୋଜ କୁମାର ନନ୍ଦଙ୍କ ରଶ୍ମିପ୍ରଭା, ପ୍ରଶାନ୍ତ କୁମାର ପତିଙ୍କ ସ୍ମୃତି ଶତଦଳ, ଶଶଧର ପଣ୍ଡାଙ୍କ ଅଭୁଲା ଶିଶୁ ନୀତିଶିକ୍ଷା, ବିନୋଦ ବାଗଚିଙ୍କ ଗୀତିକୁସୁମ, ନିର୍ମଳା ମହାପାତ୍ରଙ୍କ କୁସୁମାଞ୍ଜଳି, ଗୋଲାପ ନନ୍ଦଙ୍କ ସଂକଳନ ଆତ୍ମସମୀକ୍ଷା, କଳ୍ପନା ନନ୍ଦଙ୍କ କୁନି କୁନି ତାରାଫୁଲ, ଉପେନ୍ଦ୍ର କୁମାର ବସ୍ତିଆଙ୍କ କଥା ଭାଗବତ, ଗୌରବ କୁମାର ନାଥଙ୍କ ବିପୁଳ ଜୀବନ ଏବଂ ମାସିକ ଶିଶୁ କିଶୋର ପତ୍ରିକା ଶିକ୍ଷା ଜ୍ୟୋତିକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଏଥିରେ କବିତା ସଂକଳନ, କାବ୍ୟ ସଂକଳନ ତଥା ବିଭିନ୍ନ ପ୍ରକାରର ବିଷୟ ସମ୍ପର୍କିତ ପୁସ୍ତକ ରହିଥିଲା। କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଏବଂ ସାହିତ୍ୟିକ ପ୍ରଶାନ୍ତ ପତି ଯୋଗଦେଇ ଲୋକାର୍ପିତ ବିଭିନ୍ନ ପୁସ୍ତକ ସମେତ ପତ୍ରିକା ଶିକ୍ଷା ଜ୍ୟୋତି ପତ୍ରିକାର ସମୀକ୍ଷା କରି ପୁସ୍ତକ ଏବଂ ପତ୍ରିକା ସମ୍ପର୍କରେ ଆଲୋକପାତ କରିଥିଲେ।
ପରିଚୟ ଆଉ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ ପଦେ।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜ ସାହିତ୍ୟ ସଂଗଠକ, ରାଉରକେଲା। ଆଜି ଏଇ ବିଦ୍ୟାନଗରୀ, ସାହିତ୍ୟ ନଗରୀ ଏ ରାଉରକେଲାରେ ଇସ୍ପାତ ସାହିତ୍ୟ ସଂସଦରେ ରଶ୍ମିପ୍ରଭା ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଶିକ୍ଷାଜ୍ୟୋତି ଆନୁକୂଲ୍ୟରେ ଏକ ସଭା କାର୍ଯ୍ୟ, ପୁସ୍ତକ ଉନ୍ମୋଚନ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖାହେଇଥିଲା ଏବଂ କବିତା ପାଠୋତ୍ସବ ବି ରଖାଯାଇଛି। ଏବେ ପ୍ରସାଦ ପରେ ଚାଲିବ। ଆମର ଏଥର ଐତିହାସିକ କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ପ୍ରତ୍ୟେକ ସାହିତ୍ୟ ସଭାରେ 2 ଖଣ୍ଡ, 4 ଖଣ୍ଡ, 5 ଖଣ୍ଡ ବହି ଉନ୍ମୋଚନ ହୁଏ। ଆଜି ଆମର ଏଇ ସାହିତ୍ୟ ସଭାରେ 11 ଖଣ୍ଡ ପୁସ୍ତକ ଉନ୍ମୋଚନ ହେଇଛି ଏବଂ ଆମର ମୁଖ୍ୟ ଥିଲା ଯେଉଁମାନେ ଅନ୍ଧକାର ଅଛି ଆଲୋକିତ ଆଣି ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ମିଡ଼ିଆ ଭାଇମାନେ, ତାଙ୍କୁ ଆମେ କିଛି ମିଡ଼ିଆ ଭାଇଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ, ସମାଜସେବୀ କରିଛୁ ଏବଂ ସାହିତ୍ୟିକମାନଙ୍କୁ ବି ସମ୍ବର୍ଦ୍ଧନା କରିଛୁ। ଆମର ମୁଖ୍ୟ ଆଜି ଥିଲା ଶିଶୁମାନଙ୍କ ଉପରେ ଆଲୋଚନା କରିବା ପାଇଁ। ଯେଉଁମାନେ ଶିଶୁ ପତ୍ରିକା ଉନ୍ମୋଚନ କରିଛନ୍ତି, ସେହି ପତ୍ରିକା ଗୁଡ଼ିକୁ ଆମେ ସତ ଚେଷ୍ଟା କରିବୁ କିଛି ବିଦ୍ୟାଳୟ ମହାବିଦ୍ୟାଳୟରେ ପହଞ୍ଚିବା ପାଇଁ। ପହଞ୍ଚିଲା ପରେ ନିଶ୍ଚିତ ଯୁବପିଢ଼ି ଆକୃଷ୍ଟ ହୋଇ ସାହିତ୍ୟ ପ୍ରତି ନିଶ୍ଚୟ ଆକୃଷ୍ଟ ହୋଇ ଆଗକୁ ଆସିବେ ଏବଂ ଭାଷା, ସାହିତ୍ୟ, ସଂସ୍କୃତି ଆଗକୁ ନେବା। ଆମର ମୁଖ୍ୟ ହେଉଛି ଭାଷା, ସାହିତ୍ୟ, ସଂସ୍କୃତି ଆଗକୁ ନେବା ପାଇଁ ଯେତେ ପ୍ରକାର ପଦକ୍ଷେପ ଦରକାର ପଡ଼େ, ଆମେ ପ୍ରତ୍ୟେକ ସାହିତ୍ୟିକମାନେ ତାକୁ ଶପଥ ନେଇ ଆଗକୁ ନେବୁ। କାରଣ ପ୍ରତ୍ୟେକ ରାଜ୍ୟରେ ଆଞ୍ଚଳିକ ଭାଷାର ତାଙ୍କର ଭାଷା କାର୍ଯ୍ୟକ୍ରମ କରାହେଉଛି, କିନ୍ତୁ ଆମର ଓଡ଼ିଶା ଏକ ରାଜ୍ୟ, ପ୍ରତ୍ୟେକ ଭାଷା ଏଠି ପ୍ରଚଳନ ଚାଲିଛି। ଆମେ ସମସ୍ତେ ଏକତ୍ରିତ ହେବା, ସବୁ ଏକ ସ୍ୱରରେ ତାକୁ ପ୍ରତିବାଦ କରି କେବଳ ଓଡ଼ିଆ ଭାଷାରେ କେମିତି ସମସ୍ତେ କଥାବାର୍ତ୍ତା ହେଇପାରିବେ, ତା ପ୍ରତି ଲକ୍ଷ୍ୟ ଦେବା। ତାକୁ ଲକ୍ଷ୍ୟ ଦେବା ହେଲେ ପ୍ରତ୍ୟେକ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେତେ ପ୍ରଚାର ପ୍ରସାର କରିବେ, ନିଶ୍ଚିତ ଭାବରେ ଆମ ଓଡ଼ିଆ ଭାଷା ଆଗକୁ ଯିବ। ଯେଉଁ ରାଜ୍ୟର ଆଞ୍ଚଳିକ ଭାଷା ଯେତେ ଉନ୍ନତ, ସେ ରାଜ୍ୟ ସେତେ ଉନ୍ନତ। ତେଣୁ ଓଡ଼ିଶାକୁ ସବୁ ଲକ୍ଷ୍ୟ କରି ଭାଷା ସାହିତ୍ୟକୁ ଆଗକୁ ନେଇ ଆମେ ତା ପ୍ରତି ଆଗେଇ ଯିବା, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଧନ୍ୟବାଦ, ଧନ୍ୟବାଦ।